ମୁଇଁ ସୁଧା, USA California ନୁନ୍ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆମର ଆଜିର କ୍ୱେଶ୍ଚିନ୍ ବି ଖାନପାନ କେ ନେଇକରି ଆସିଛେ। ତ ଚାଲୁନ୍ ନାନୀ ପାଖେ ଆଉ କ୍ୱେଶ୍ଚିନ୍ ଆଉ ଆନ୍ସର ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆଜି ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ ଯେ ଆମେ ଲାଷ୍ଟ ଏପିସୋଡରେ ଆପଣ କେତେ ସୁନ୍ଦର ବୁଝେଇଦେଲେ ଯେ ଭଗବାନ କେନ୍ତା ପତ୍ର ପୁଷ୍ପମ ଫଲମ ତୋୟମ ରେ ବହୁତ ସନ୍ତୁଷ୍ଟ ହେସନ୍ ବୋଲିକରି। ତ ଆମେ ଏତେ ପ୍ରକାର ସ୍ୱାଦିଷ୍ଟ ଖାନା ଯେନ୍ ବନେଇକିରି ଭଗବାନଙ୍କ ପାଖେ ଭୋଗ ଲଗାସୁଁ, ହେଟା କାଣା ଆମର ନିଜର ଜିହ୍ୱାର ଲାଲସା କି କାଣା ବୋଲି କ୍ୱେଶ୍ଚିନ୍ ଆସିଛି।
ତ ଭଗବାନ ତ ନାଇଁ ଖାଇବାର ନାଇଁ କେଁ? ବହୁତ ଲୋକ ଭାବସନ୍ କି ଭଗବାନଙ୍କର ସାମନେ ରଖିଲେ ତ ଭଗବାନ ନାଇଁ ଖାଇବାର, ତ ଆମେ କାଁ କରି ଭୋଗ ଲଗାମୁ, କିଛି ଦରକାର ନାହିଁ।
ତ ସେତିକିରେ ସନ୍ତୁଷ୍ଟ ବୋଲି କହୁଛନ୍, ରାଇଟ୍? ପତ୍ର ଗୋଟେ କି ଫୁଲ କି।
ହଁ, ତ ସେଟା ତ ସେ ବେସିକ ଜିନିଷଟା କହିଛନ୍, ଯାହାର କିଛି ନାଇଁ ନ ସେ ସେତିକିରେ ଭଗବାନ କେ, ଯେନ୍ତା ସାଧୁ ସନ୍ନ୍ୟାସୀ ମାନେ ଜଙ୍ଗଲରେ ରହିସନ୍, ତାଙ୍କର କିଛି ନାଇଁ ଥିସି, ସେମାନେ ଯାହା ସେ ପତ୍ର ଫଳ ମୂଳ ଖାଇକି ରହିସନ୍, ସେଟାକେ ଭଗବାନ କେ ଅର୍ପଣ କରସନ୍। ତ ସେଟା ତାଙ୍କର ଲାଗି କୁହାହେଇଛେ ଯାହାର କିଛି ନାଇଁ ଥିସି। ଯାହାର ଅଛେ ସବୁ ଆଉ ତମେ ନିଜେ ଆରାମରେ ରାନ୍ଧି ବାଢି ଖାଇବ ବହୁତ ଭଲ ଭଲ ଜିନିଷ, ଆଉ ଭଗବାନ ତମର ଘରେ ଥିବେ ଆଉ ତାଙ୍କୁ ନାଇଁ ଦବ ତ କେନ୍ତା ହବା? ଯେନ୍ତା କି ତମ ଘରକୁ କିଏ ଜଣେ ଆସିଛନ୍ ଗେଷ୍ଟ, ଆଉ ତମେ ତାଙ୍କୁ ନାଇଁ ଦବାର କିଛି ଖାନା, ଆଉ ନିଜେ ବହୁତ ଭଲ ଭଲ ଜିନିଷ ଖାଉଛ, ଖାଇ ପାରବ କାଇଁ? କେବେ ନାଇଁ ଖାଇପାର। ତ ସେନ୍ତା ଏକା ତମେ ଯଦି ଭାବୁଛ କି ଭଗବାନ ହିଁ ସର୍ବେ ସର୍ବା, ଭଗବାନ ହିଁ ସବୁଥିର ମାଲିକ ଆନ୍, ସବୁ ଜିନିଷ ତାଙ୍କରନୁ ଆସିଛେ, ସେ ଯଦି ସବୁଥିର ମାଲିକ ତ ତାଙ୍କୁ ଆମେ ଦେବାଟା ଆଗ। ଇଭେନ ତାଙ୍କୁ ଦରକାର ନାହିଁ କିଛି, ସେ ତ ସବୁବେଳେ ପୂର୍ଣ୍ଣ, ତ ତାଙ୍କେ କିଛି ଦରକାର ନାହିଁ କି ମତେ ଏଇଟା ଦିଅ, ମତେ ସେଟା ଦିଅ, ସେ କେବେ ବି ନାଇଁ ମାଗବାର। ବଟ୍ ଆମେ କାଁ କରି ଦେବାର କଥା କି ଆମର ଶୁଦ୍ଧିକରଣ ଲାଗି, because ଆମେ ଖାଲି ଏକଲା ମାନେ ତାଙ୍କୁ ନେଇ ଅର୍ପଣ କରିକି କେନ୍ତା କି ତମେ ଯଦି ଘରର ମେମ୍ବର ହିସାବରେ ଭଗବାନ କେ ଭାବୁଛ, ତାହେଲେ ଯେନ୍ତା ଘରର ସବୁ ମେମ୍ବର ଖାଇବାଟା ଅଛି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ହେନ୍ତା ଭଗବାନଙ୍କୁ ବି ସେ ଟାଇମରେ ଭୋଗ ଲଗାବାର କଥା, ଯଦି ତମର ସେତିକି ଭକ୍ତି ଅଛି ଆଉ ଭଗବାନଙ୍କର ସେତିକି ଆସ୍ଥା ଅଛି କି ସେ ମୋର ପରିବାରର ଜଣେ ଆଉ ସେ ସର୍ବେ ସର୍ବା ମୋର ପରିବାରର, ମୁଇଁ କିଛି ନୁହେଁ ସେ। ତ ସେଥିଲାଗି ଆମର ଶୁଦ୍ଧିକରଣ ଲାଗି ହିଁ ଆମେ ଦେବାର କଥା, ନହେଲେ ଭଗବାନ ତ ପୂର୍ଣ୍ଣ, ତାଙ୍କୁ କିଛି ଦରକାର ନାହିଁ। ଯେନ୍ତା କି ତମେ ଗୋଟେ ଉଦାହରଣ ନେଇପାରବ କି ସପୋଜ ତମର ଛୁଆ ଅଛି ଆଉ ତମ ଝିଅ ମାନେ ସାନ ଅଛି, ଆଉ ସେ ତମର ବଗିଚାରେ ଗୋଟେ ଫୁଲଟେ ହେଇଛି, ଆଉ ସେ ଫୁଲଟାକେ ଆଣିକି ସେ ତମକେ ଦେଲା। ତମେ ସେ ଗଛଟା ଲଗେଇଛ, ସେ ତ ନାଇଁ ଲଗେଇ, ତମେ ସେଥିରେ ଟେକ୍ କେୟାର କରୁଛ। ସେ ବଟ୍ ଦେଖିଲା ଏଡେ ସୁନ୍ଦର ଫୁଲଟେ ମୋର ମା କେ ଗିଫ୍ଟରେ ଦେବି, ଆଉ ସେ ଯେତେବେଳେ ତମକୁ ଆଣିକି ଦେବା, ତମକୁ କେତେ ଖୁସି ଲାଗବା ସେଟା, ଇଭେନ ତ ସେଟା ତାରଟା ନୁହେଁ ସେ। ତ ସେନ୍ତା ଭଗବାନଙ୍କର ତ ସବୁ କିଛି, ସବୁ ଭଗବାନଙ୍କର ହିଁ, ସବୁ ଜିନିଷର ମାଲିକ ହଉଛନ୍ ଭଗବାନ, ତ ତାଙ୍କୁ କିଛି ଦରକାର ନାହିଁ। ବଟ୍ ଆମେ ଯେତେବେଳେ ତାଙ୍କୁ ଅର୍ପଣ କରସୁଁ ଭକ୍ତି ସହକାରେ, ତାଙ୍କୁ ବହୁତ ଖୁସି ଲାଗ୍ସି। ଯେନ୍ତା ତମକୁ ତମର ଛୁଆ ଗୋଟେ ଗିଫ୍ଟ ଦେଲେ, ଇଭେନ ତମର ପଇସାରେ କିଣିକି ଦେଲା କି ତମର ଗଛରୁ ଆଣିକି ଦେଲା, ତମକେ ଯେନ୍ତା ଖୁସି ଲାଗ୍ସି, ତ ସେନ୍ତା ଭଗବାନ କେ ସେନ୍ତା ଖୁସି ଲାଗ୍ସି ଯାହା ବି ଅର୍ପଣ କଲେ ଭକ୍ତି ସହକାରେ। ଆଉ ଯଦି ତମେ ଭାବ କି ଭଗବାନ କିଛି ନେଇ ଖାଇବାର, ଭଗବାନ ଆକ୍ଚୁଆଲି ସେ ଆମର ଲେଖା ନୁହେଁ କି ଆମର ଅଙ୍ଗ ପ୍ରତ୍ୟଙ୍ଗ ମାନେ ଆମର ପାଟିରେ ହିଁ ଆମେ ଖାଇ ପାରସୁଁ, କାନରେ ହିଁ ଶୁଣି ପାରସୁଁ, ଆଖିରେ ହିଁ ଦେଖି ପାରସୁଁ, ବଟ୍ ତାଙ୍କର ସବୁ ଇନ୍ଦ୍ରିୟ ମାନେ ସମାନ ଆଏ, ସବୁ ବିଶୁଦ୍ଧ ସତ୍ୱ ଆଏ ତାଙ୍କର ସବୁ ଇନ୍ଦ୍ରିୟ, ତାଙ୍କର ଶରୀର, ତାଙ୍କର ଆମର ଲେଖା ଭୌତିକ ଶରୀର ନୁହେଁ ସେ। ତ ସେଥିଲାଗି ସେ ତାଙ୍କର ଆଖି ଥ୍ରୁରେ ବି ଖାଇସନ୍। ସେ ଯଦି ଦେଖିଦେଲେ ସେ ପ୍ରସାଦ ଯେନ୍ ବଢା, ଭୋଗ ଯେନ୍ ବଢା ହଉଛେ, ସେଟାକେ ସେ ଦେଖିଦେଲେ ମାନେ ସେଟା ସେ ଖାଇଦେଲେ, ସେଟା ପ୍ରସାଦ ହେଇଗଲା। ତ ଆଉ ସେ ହିସାବରେ ତାଙ୍କର କୃପା ଆମକୁ ଦେସନ୍, ତାଙ୍କର ମର୍ସି ଆମକୁ ପ୍ରସାଦ ଥ୍ରୁରେ ବାଣ୍ଟସନ୍। ତ ହେଥିଲାଗି ଭଗବାନଙ୍କୁ ଅର୍ପଣ କରିବା କଥା। ନିଜର ଜିହ୍ୱା ଲାଗି ଅର୍ପଣ କରୁଛ, ବଟ୍ ସେଥିରେ ବି ଭଗବାନ ତମକୁ ଶୁଦ୍ଧିକରଣ କରୁଛନ୍। ତମେ ଭଲ ଖାନା ବନଉଛ ଆଉ ଭଗବାନ କେ ଦେଇକି ଖାଉଛ ବୋଇଲେ ତମର ଶୁଦ୍ଧିକରଣ ହଉଛେ। ଯଦି ତମେ ଏକଲା ଖାଇ ଦଉଛ, ତାହେଲେ ତୃତୀୟ ଅଧ୍ୟାୟ ଆମେ ଆରମ୍ଭ କର୍ମା ଏବେ ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍, ଯିଏ ଯଦି ଅର୍ପଣ ନେଇ କରିକି ଖାଇସି, ସେ ସେଟା ପାପ ହିସାବରେ ଗଣା ହେସି, because ସବୁ ଜିନିଷ ଭଗବାନଙ୍କନୁ ଆସିଛି। ଆମେ ସବୁ ଫ୍ରିଲି ପାଇଛୁ, ପାଣି, ପବନ, ସୂର୍ଯ୍ୟ କିରଣ, ଆଉ ସେଥିରେ ଗଛ ମାନେ ବଢୁଛେ, ମାଟି। ଆଉ ସେଥିରୁ ଆମେ ଯଦି ସେଟା ତାଙ୍କୁ ଅର୍ପଣ ନାଇଁ କରିକି ଖାଉଛୁ, ତାହେଲେ ଆମେ ପାପ ଆଣୁଛୁ ନିଜକେ, ସେଟା ପାପ ଆଏ। ତ ସେଥିଲାଗି ଅର୍ପଣ କରିକି ଦରକାର ତାଙ୍କର ଖୁସି, ମାନେ ସେଟା ହିଁ ଦେଖାଯାଏସି ତମର ଭକ୍ତିଟା, ତମର ଭାବଟା ତାଙ୍କର ସାଙ୍ଗେ କେନ୍ତା ଅଛି। ଆଉ ଯଦି ମାନେ ଆମେ ନିଜର ଇନ୍ଦ୍ରିୟ ତୃପ୍ତି ଲାଗି କରୁଛୁ, ତାହେଲେ ସେଟା ତମେ ଯଦି ଇନ୍ଦ୍ରିୟ ତୃପ୍ତି ଲାଗି, ନିଜର ଇନ୍ଦ୍ରିୟ ତୃପ୍ତି ଲାଗି ରାନ୍ଧି ବାଢି ଖାଉଛ, ତାହେଲେ ସେଟା ହିଁ ଇନ୍ଦ୍ରିୟ ତୃପ୍ତି ଆଏ। ବଟ୍ ଯଦି ତମେ ଭଗବାନକେ ଦେଇକି ଖାଉଛ, ସେଟା ଆଉ ଇନ୍ଦ୍ରିୟ ତୃପ୍ତି ନାହିଁ, ସେଟା ପ୍ରେମ ହେଇଯିବା, ଧୀରେ ଧୀରେ ତମର ଭକ୍ତି ବଢବା।
Yeah, ମାନେ ଯେନ୍ତା ଖାଇଲେ ସେନ୍ତା ମନଟା ବି ହେବା ଲେଖେଁ ପ୍ରସାଦ। ସାତ୍ୱିକ ଖାନା ହିଁ ଭଗବାନକେ ଅର୍ପଣ ହେବା, ରାଇଟ୍? ତ ତୁମେ ସେନ୍ତା ତ ମନଟା ବି ସେନ୍ତା ଏକା ଶୁଦ୍ଧ ହେବା।
ମନଟା ଶୁଦ୍ଧ ହବା, because ପ୍ରସାଦରେ ଭଗବାନ ତାଙ୍କର ଶକ୍ତି ଦେଇ ଦଉଛନ୍, ତ ଆମର ମନଟା ଶୁଦ୍ଧ ହେଇଯିବା। Because ଆମେ ଖାଇଲା ମାନେ ଆମର କନସିୟସନେସଟା ଯିଏ ଯେନ୍ ହିସାବରେ ବନେଇଥିସି ଆଉ ଯେନ୍ ହିସାବର ଖାନା ହେଇଥିସି, ସେଇ ହିସାବରେ ତମର ଚେତନାଟା ହେସି, ତମର ବ୍ରେନଟା ସେଇ ହିସାବରେ କାମ କରସି, ମାଇଣ୍ଡଟା ସେଇ ହିସାବରେ କାମ। ଲାଇକ୍ ପ୍ରସାଦ ଖାଇଲେ ଜଣେ ସ୍ପିରିଚୁଆଲାଇଜ, because ସେଟା ଅଲରେଡି ସ୍ପିରିଚୁଆଲ ଫୁଡ ହେଇଗଲା, ତ ତମର ବ୍ରେନ ବି ମାଇଣ୍ଡ ବି ସ୍ପିରିଚୁଆଲାଇଜ ହେଇଯିବା ଧୀରେ ଧୀରେ।
ତ ଆମେ ଭଗବାନ କେ as a like family member ହିସାବରେ ନେଇକରି କି ଆମେ ଯେନ୍ତା ଘରେ head of the family usually ଆଗ ଖାଇସନ୍, ତ ଆମେ ହେନ୍ତା ଭଗବାନ କେ ଆଗ ଭୋଗ ଲଗେଇକରି ଖାଇବାଟା ହିଁ ମାନେ ଆମର କର୍ତ୍ତବ୍ୟ ଏ।
ହଁ, ସେଟା ଆମର ଧର୍ମ ଆଏ, କର୍ତ୍ତବ୍ୟ।
ବହୁତ ଭଲ ଲାଗିଲା ନାନୀ, ବହୁତ ଭଲ ଜିନିଷଟେ ଶୁଣିକରି। ଏ ଆମ ଡେଲି ଲାଇଫରେ ଏଇଟା ଆଜମାବାର ବହୁତ ଜରୁରୀ ଏ। Thank you so much ନାନୀ। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଥରେ ଆପଣଙ୍କ ନିକେ ଆସିମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା।
ନାନୀ ଆମକେ ଆଜି କେତେ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ମହାପ୍ରଭୁ କେ ମୁରବୀ ଭାବମୁ ଯଦି ସବୁ ଯାକ ତାର, ଆଉ ତାର ଲାଗି ତାରଟା ତାକେ ଟିକେ ବାଢ଼ି ଦେଲେ ଆମକେ ମିଲିଯିବା ଭକ୍ତିର ସାର। ତ ଚାଲୁନ୍ ଆଜିର ଏପିସୋଡ ଏନ ରଖମା, ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ କରି ଆପଣମାନଙ୍କର ପାଖେ ଆସମୁ। ଆଜିର ଲାଗି ଇନ ରଖୁଛୁ। ଆପଣମାନେ ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍ ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲୁନ୍, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଜିର ଲାଗି ବିଦାୟ ଦଉନ୍। ହରେ କୃଷ୍ଣା।